ହତ୍ୟା ନା ଆତ୍ମହତ୍ୟା? ସନ୍ଦେହ ଘେରରେ ମିଳିଲା ମହିଳାଙ୍କ ମୃତଦେହ। ଆମେ କହୁଛୁ ଧାମନଗର ଥାନା ଅନ୍ତର୍ଗତ ନିର୍ଗୁଣ୍ଡୁ ପଞ୍ଚାୟତର କାର୍ତ୍ତିକ ପାଳଙ୍କ ବୋହୂ ପୋଡ଼ି ହୋଇ ମୃତ ହୋଇଥିବା ସୂଚନା ମିଳିଛି।
ଏଇ ଝଗଡ଼ା ଝାଣ୍ଟି ଯୋଗୁରୁ।
କାର ଝଗଡ଼ା ନେଲେ?
ଏଇ ଘଣ୍ଟିଆ ଆମ ବୋଉର।
କାହିଁ ଝଗଡ଼ା ନେଲେ?
ସେଇ ତାଙ୍କର କିଏ କାଲି ହଗିଥିଲା, ହଗିବା କଥାର ସେ ତାଙ୍କର ଝଗଡ଼ା ନାଗିଲେ, ଯାହା ବନ୍ଦ ହେଇଗଲା। ଫେର ଆଜି ଝଗଡ଼ା ନାଗିଲେ। ନାଗିଲା ପରେ ସେ ଘଣ୍ଟିଆ କହିଲା, ହେଲା ତୁ ଏଇ ପାଖକୁ ବାହାରିକି ଆ, ତତେ ପିଟିକି ଶୋଇଦେମି ରାସ୍ତା ଉପରେ। ଏଇ ତ କଜି, ଆଉ କ'ଣ।
ତାପରେ ସେ ଆପଣ ଯେତେ ପୋଡ଼ି ହେଲେ, ଆପଣ କୋଉଠି ଥିଲେ?
ମୁଁ ଏଇ ଘରେ ଥିନି, ଜଷ୍ଟ ଚାଲିଗଲି ତାଙ୍କରି ଘରକୁ, ବୋଉକୁ ଡାକିତେ, ତାକୁ ଦୁଇଟା ରାଗିଛି ଭାତ ଖୋଇବ ବୋଲି। ରୋଷେଇ ସେ କରିଛି ରୋଷେଇ ନା, ସେ ହାଉଳି ଖାଇଲା ଯେମିତି ମୋ ଲୋକକୁ ସବୁ ହାଉଳି ଖାଇକି ଡାକିନି ଡାକିନି। ଛୁଆ ମର୍ଦ ତ କେହି ନାହିଁ, ସବୁ ଯାଇଛନ୍ତି ବିଲକୁ। ଛୁଆ ପିଲା ସବୁ ଦୌଡ଼ି ଆଇଲେ। ଏ ସେ ଇଏ ପଲୁଅ, ସେ ଇଏ କଲିକତାର ଇଏ ପେପର କାମ କରେ ବସିକି।
ଘଟଣାସ୍ଥଳରେ ପହଞ୍ଚି ଆମେ ତାଙ୍କ ଶାଶୁଙ୍କ ପାଖରୁ ପ୍ରତିକ୍ରିୟା ନେଇଥିଲୁ। ସେ କହିଲେ, ପାଖ ପଡ଼ୋଶୀଙ୍କ ସହ ତାଙ୍କର ବହୁତ ଝଗଡ଼ା ହୋଇଥିଲା ଏବଂ ସେ ଦୋକାନକୁ ଯାଇଥିଲେ ଏବଂ ବହୁତ ଚିତ୍କାର ଶୁଣି ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ବୋହୂ ନିଆଁରେ ଜଳୁଥିବା ଅବସ୍ଥାରେ ଏବଂ କିଛି ସମୟ ପରେ ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଗାଁ ଲୋକମାନେ ଏହା ହତ୍ୟା ହୋଇଥିବା ସନ୍ଦେହ କରୁଛନ୍ତି। ତେବେ ଧାମନଗର ପୋଲିସ ପହଞ୍ଚି ଘଟଣାକୁ ଗୁରୁତ୍ୱ ନେବା ସହ ଆଗାମୀ ଦିନରେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।